ସନ୍ଧ୍ୟା 22 ବର୍ଷର ହେଇଯାଇଥିଲା। ଏବେ ତା ବାପା ମା ତା ବାହାଘର ବିଷୟରେ ଚିନ୍ତା କରୁଥିଲେ। ତାଙ୍କ ବାହାଘରର 9 ବର୍ଷ ପରେ ଅପେକ୍ଷା କରି କରି, କେତେ ପୂଜା ପାଠ ମାନସିକ ପରେ ସନ୍ଧ୍ୟା ଜନ୍ମ ହୋଇଥିଲା। ସନ୍ଧ୍ୟା ପାର୍ବତୀ ଆଉ ନୂତନର ଗୋଟିଏ ବୋଲି ଝିଅ ଥିଲା। ସେଇଥିପାଇଁ ସେମାନେ ତାକୁ ତାଙ୍କ ଜୀବନ ଠାରୁ ବି ବେଶୀ ଭଲ ପାଉଥିଲେ। ଦିନେ,
ପାର୍ବତୀ, ଶୁଣିଲ?
କଣ ହେଲା କହୁନ?
ମୋ ସାଙ୍ଗ ଆମ ସନ୍ଧ୍ୟା ପାଇଁ ଗୋଟେ ବଢିଆ ପିଲାଟେ ବାଛିଛି। ପିଲାଟା ଇଞ୍ଜିନିୟର ଅଛି। ତା ବାପାର ବିରାଟ ବଡ ବ୍ୟବସାୟ ଅଛି। ବିରାଟ ଧନୀ ଲୋକ ସେମାନେ।
ଏତେ ଧନୀ ଲୋକ କହୁଛ ମାନେ ସେମାନେ ତ ନିଶ୍ଚୟ ବଡ ବଡ ଜିନିଷ ମାଗିବେ।
ଆରେ, ସେ ଯାହା ହବ ଦେଖାଯିବ। ଗୋଟେ ହିଁ ତ ଝିଅ ମୋର। ମୋର ଯାହା ଅଛି ମୁଁ ସବୁ ଦେଇଦେବି, କିନ୍ତୁ ତା ବାହାଘର ଧୁମଧାମରେ କରିବି।
ଠିକ ଅଛି, ତାହେଲେ ତୁମେ କଥା ପକାଅ। ସନ୍ଧ୍ୟା ଏସବୁ କଥା ଶୁଣିନିଏ ଆଉ କହେ, ମା, ମା, ମୁଁ ବାହା ହେବିନି ମା। ମୁଁ ଚାଲିଗଲେ ତୁମେ ଦୁଇ ଜଣ ଏକୁଟିଆ ହେଇଯିବ। ବାପାଙ୍କର ଯତ୍ନ କିଏ ନବ କହିଲ? ମୁଁ ଯିବିନି ମା। ଆଲୋ ମା, ଏଇଟା ତ ସଂସାରର ନିୟମ। ଦିନେ ନା ଦିନେ ଝିଅମାନଙ୍କୁ ଶାଶୁ ଘରକୁ ଯିବାକୁ ପଡେ। ସନ୍ଧ୍ୟା ତା ମାକୁ କୋଳେଇ ନେଇ କାନ୍ଦିବାକୁ ଲାଗିଲା।
ମା ସନ୍ଧ୍ୟା, ତୁ ଜମା ବ୍ୟସ୍ତ ହନା। ସେମାନେ ବଡ ଘର ଲୋକ, ତୁ ସେଇଠି ରାଜ କରିବୁ ରାଜ। ଆସନ୍ତା ସପ୍ତାହରେ ସେମାନେ ତତେ ଦେଖିବାକୁ ଆସିବେ। ଯଦି ପୁଅ ଘର ତତେ ପସନ୍ଦ କଲେ, ତାହେଲେ ବାହାଘରଟା ପକ୍କା ଆଉ।
ଗୋଟେ ସପ୍ତାହ ପରେ ସୂର୍ଯ୍ୟକାନ୍ତର ପରିବାର ସନ୍ଧ୍ୟାକୁ ଦେଖିବାକୁ ଆସିଲା ଆଉ ତାଙ୍କର ସନ୍ଧ୍ୟା ବହୁତ ପସନ୍ଦ ହୋଇଗଲା। କିନ୍ତୁ ସୁବ୍ରତର ମା ତା କାନରେ ଧୀରେ ଧୀରେ କହିଲା, ସୁବ୍ରତ, ଦେଖିନେ, ଝିଅ ତ ଦେଖିବାକୁ ସୁନ୍ଦର ଅଛି, ହେଲେ ଏ ଗରିବ ଗୁଡାଙ୍କୁ ଦେଖି ଲାଗୁନି ଯେ ଯୌତୁକରେ କିଛି ମିଳିବ। ଏବେ କିଛି କହନି ମା, ଆମେ ଘରେ କଥା ହବା। ସୁବ୍ରତର ବାପା ସୂର୍ଯ୍ୟକାନ୍ତ କହିଲେ,
ଆମର ଝିଅ ବହୁତ ପସନ୍ଦ ହେଇଛି, ଆଉ ଯଦି ଆପଣଙ୍କର ବି ଆମ ସୁବ୍ରତ ପସନ୍ଦ, ତାହେଲେ ବାହାଘର ପକ୍କା।
ନୂତନ ଆଉ ପାର୍ବତୀ ବହୁତ ଖୁସି ହେଲେ।
ଭାଇ, ଯଦି କିଛି ଦବା ନବାର କଥା ଅଛି, ତାହେଲେ ଏବେ କହିଦିଅନ୍ତୁ। ମୋର ଗୋଟିଏ ବୋଲି ଝିଅ, ମୋ ଆଡୁ ଯାହା ସମ୍ଭବ ମୁଁ ସବୁ କରିବି। ଆରେ ଆରେ ସମୁଦି, ଆମେ ପରା ସମୁଦି ହବାକୁ ଯାଉଛୁ, ଇଏ କଣ କହୁଛ ତୁମେ? ଆମର କିଛି ଦରକାର ନାହିଁ। ବାସ୍ ବରଯାତ୍ରୀଙ୍କ ଖାଇବା ପିଇବା କଥାଟା ଟିକେ ଭଲସେ ବୁଝିଦବ।
ବାହାଘର ଦିନ ଆସିଗଲା। ନୂତନ ଯେତିକିର ଲୋକ ତାଠାରୁ ଢେର ଗୁଣା ଅଧିକା ଟଙ୍କା ଖର୍ଚ୍ଚ କରି ବାହାଘର କଲା। ବାହାଘର ହେଇଗଲା। ସନ୍ଧ୍ୟା ଶାଶୁ ଘରକୁ ଚାଲିଗଲା। ଧୁମଧାମରେ ସନ୍ଧ୍ୟାର ସ୍ୱାଗତ କରାଗଲା। ଯେତିକି ବନ୍ଧୁବର୍ଗ ଆସିଥିଲେ, ସମସ୍ତେ ସନ୍ଧ୍ୟାର ପ୍ରଶଂସା କଲେ। ସୁବ୍ରତର ମାର ଜଣେ ସାଙ୍ଗ କହିଲା, ଭଉଣୀ ବହୁତ ଦେଖିବାକୁ ଗୋଟିଏ ଚାଉଳରେ ଗଢା, କିନ୍ତୁ ଯୌତୁକରେ କଣ ଆଣିଛି? ଏଇ ସବୁ ଛୋଟ ମୋଟ ଜିନିଷ ଆଣିଛି। ଆଉ ଭାବିଥିଲି ଗୋଟିଏ ବୋଲି ପୁଅ ମୋର, ଭାରି ଭାରି ଗହଣା, ଦାମୀ ଦାମୀ ଜିନିଷ ଦେବେ ବୋଲି। ହେଲେ ଦେଖେ, ମତେ ଏଇ ସୁନାର ହାର ଆଉ ସୁନାର ମୁଦି ଦେଇଛନ୍ତି। ଆଜିକାଲି ଆଉ କିଏ ସୁନା ପିନ୍ଧୁଛି କହିଲୁ? ମୋ ଭାଇର ପୁଅ ବାହାଘରରେ ସବୁ ଗହଣା ହୀରାର ଦେଇଥିଲେ। ହଁ, ଆଲୋ ଛାଡ ସେ କଥା, ଯେତିକି ଦେଇଛନ୍ତି ସେତିକି ବହୁତ। ସେପଟେ ସୁବ୍ରତର ସାଙ୍ଗମାନେ ବି ତାକୁ କହୁଥିଲେ,
ଆରେ ୟାର, ତୋର ତ ବଢିଆ ହେଲା ଆଉ, ଭାଉଜ ବି ଦେଖିବାକୁ ସୁନ୍ଦର, ପୁଣି ଯୌତୁକରେ ବାଇକ୍ ମିଳିଛି, ବାহ!
କଣ ବଢିଆ ହେଲା ୟାର? ମୁଁ ତ କାର କଥା କହିଥିଲି, ସେମାନେ ମତେ ଗୋଟେ ପୁରୁଣା ମଡେଲ ବାଇକ୍ ଧରେଇ ଦେଲେ। ସନ୍ଧ୍ୟା ଏଇ ସବୁ କଥା ଶୁଣି ଲୁହ ଝରଉଥିଲା। ତା ବାପା ମା ତା ବାହାଘର ପାଇଁ ତ ସବୁ ବନ୍ଧା ପକେଇ ଦେଇଥିଲେ। ତାଙ୍କର ପୁରା ଜୀବନର ସଞ୍ଚୟ ସେମାନେ ତା ବାହାଘରରେ ହିଁ ସାରି ଦେଇଥିଲେ। କିନ୍ତୁ ତଥାପି ତା ଶାଶୁଘର ଲୋକ ସନ୍ତୁଷ୍ଟ ନଥିଲେ। ଏଇ କଥା ଭାବି ସେ କାନ୍ଦିବାକୁ ଲାଗିଲା। ଏମିତି ଦିନ ବିତିବାକୁ ଲାଗିଲା। ଏମିତି ସନ୍ଧ୍ୟା ସାମ୍ନାରେ ସମସ୍ତେ ବହୁତ ଭଲ ଦେଖେଇ ହେଉଥିଲେ, କିନ୍ତୁ ତାକୁ କଥା କଥାରେ ଗାଳି ଦେବାକୁ କୌଣସି ସୁଯୋଗ ଛାଡୁ ନଥିଲେ।
ପୁରା ଗୋଟେ ବର୍ଷ ବିତିଗଲା। ସନ୍ଧ୍ୟା ଏବେ ମା ହବାକୁ ଯାଉଥିଲା। ସୁବ୍ରତ ମିଛ କହି ସନ୍ଧ୍ୟାକୁ ବାହା ହୋଇଗଲା ସିନା, କିନ୍ତୁ ବର୍ତ୍ତମାନ କେବଳ ସେ ମଦ ପିଇ ବେକାର ହୋଇ ବୁଲୁଥିଲା ଆଉ ରାତିରେ ଆସି ସନ୍ଧ୍ୟାକୁ ମାରପିଟ କରୁଥିଲା। ସନ୍ଧ୍ୟା ଏକଥା ତା ବାପା ମାଙ୍କୁ ବି କହିନଥିଲା। ସେ ଚାହୁଁନଥିଲା କି ତା ବାପା ମା ଦୁଃଖୀ ହୁଅନ୍ତୁ। ସନ୍ଧ୍ୟା ଏବେ ଦିନକୁ ଦିନ ମାନସିକ ଆଉ ଶାରୀରିକ ଯନ୍ତ୍ରଣାର ଶିକାର ହେବାକୁ ଲାଗିଥିଲା। ସେ କମଜୋର ହୋଇଯାଇଥିଲା। ଦିନେ ସୁବ୍ରତର ମା କହିଲା, ଦେଖେ ବୋହୂ, ଯଦି ମୋର ନାତି ହେଲା ତାହେଲେ ମୁଁ ଡାଇମଣ୍ଡର ହାର ନେବି। ହାଁ, କହିଦବୁ ତୋ ବାପ ଘରେ।
ଆଉ ହଁ, ମତେ ବି ଏଥରକ କାର ଦରକାର।
ମା, ମୁଁ ଏସବୁ କଥା ମୋ ବାପା ମାଙ୍କୁ କେମିତି କହିବି? ସେମାନେ ମୋ ବାହାଘର ପାଇଁ ଘର ବାଡି ସବୁ ବନ୍ଧା ପକେଇ ଦେଇଥିଲେ। ସେମାନେ ଏବେ ପୁଣି ଏତେ ଟଙ୍କା କୋଉଠୁ ଆଣିବେ ମା? ମୁଁ ଏ କଥା ତାଙ୍କୁ ଜମା କହିପାରିବିନି, କହିପାରିବିନି ମୁଁ।
ଆଲୋ ବୋହୂ, ବାହାଘର କଥା ଅଲଗା ଥିଲା। ଏବେ ପରା ମୋର ନାତି ଆସିବାକୁ ଯାଉଛି। ସାଇ ପଡ଼ିଶା ଲୋକଙ୍କୁ ମୁଁ କି ଉତ୍ତର ଦେବି କହିଲୁ, ଯଦି ସେମାନେ ମତେ ପଚାରିବେ ତୁମ ସମୁଦି ଘରେ କଣ ଦେଇଛନ୍ତି?
ସନ୍ଧ୍ୟା ତା ରୁମକୁ ଯାଇ ବହୁତ କାନ୍ଦିଲା ଆଉ ଭାବୁଥିଲା, କେଜାଣି ଏମିତି କେତେ ଯୌତୁକ ଲୋଭୀ ଅନେକ ବାପା ମାଙ୍କୁ କରଜରେ ବୁଡ଼େଇ ମାରି ଦେଉଥିବେ। ସନ୍ଧ୍ୟା ଏସବୁ କଥା ତା ମାକୁ କହିଦେବାକୁ ଚାହୁଁଥିଲା ଯେ ତା ଶାଶୁ ଘରେ କେମିତି ଦିନକୁ ଦିନ ଅଧିକ ଡିମାଣ୍ଡ କରୁଛନ୍ତି, କିନ୍ତୁ ଏସବୁ ଶୁଣିବା ପରେ ତାଙ୍କର କ'ଣ ଅବସ୍ଥା ହବ ସେଇ କଥା ଭାବି ସେ ଚୁପ୍ ହୋଇଯାଉଥିଲା। କିଛି ଦିନ ପରେ ସନ୍ଧ୍ୟା ଗୋଟେ କୁନି ପୁଅକୁ ଜନ୍ମ ଦେଲା। ସେ ଯେତିକି ଖୁସି ଥିଲା, ସେତିକି ଦୁଃଖୀ ବି ଥିଲା, କାହିଁକି ନା ସେ ଜାଣିଥିଲା ଏବେ ତା ସ୍ୱାମୀ ଆଉ ତା ଶାଶୁର ମାଗିବା ଆରମ୍ଭ ହୋଇଯିବ। ସୁବ୍ରତର ମା ବାପା ଗୋଟେ ବଡ଼ ଭୋଜିର ଆୟୋଜନ କଲେ। ବହୁତ ଲୋକଙ୍କୁ ନିମନ୍ତ୍ରଣ କରାଗଲା ଆଉ ସେଇ ଭୋଜିରେ ଯାହା ଯାହା ଖର୍ଚ୍ଚ ହେବାର ଥିଲା, ତାର ପୁରା ଗୋଟେ ଲିଷ୍ଟ ବନେଇ ସନ୍ଧ୍ୟା ହାତରେ ଧରେଇ ଦିଆଗଲା ଆଉ ତା ବାପ ଘରୁ ଏସବୁ ଆଣିବାକୁ କୁହାଗଲା। ସନ୍ଧ୍ୟା କହିଲା, ଶୁଣ, ମୋ ବାପା ମା ଯାହା ଦେଇପାରିବେ ଖୁସିରେ ଦେବେ, ହେଲେ ମୁଁ ତାଙ୍କୁ ଏସବୁ କେମିତି ମାଗିବି କହିଲ? ମୁଁ ମାଗିବାଟା କ'ଣ ଠିକ୍ ହବ?
ଆରେ ସନ୍ଧ୍ୟା, ତୁମେ ତ ତାଙ୍କର ଗୋଟେ ବୋଲି ଝିଅ। ସେମାନେ ମଲା ପରେ ବି ତ ସବୁ ତୁମର ହବ। ଏବେ ଯାହା ଅଛି ମାଗି ନଉନ, କେଜାଣି କେତେବେଳେ ବୁଢା ବୁଢୀ ଉପରକୁ ଚାଲିଯିବେ।
ସନ୍ଧ୍ୟା ଏଥର ରାଗରେ ସୁବ୍ରତକୁ ଗୋଟେ ଜୋରଦାର ଥାପଡ଼ ମାରିଲା। ସେମାନେ ମୋ ବାପା ମା, ଆଉ କେବେ ବି ତାଙ୍କୁ ମରିବା କଥା କହିବନି। ଝିଅ ବାହା ଦେଇଛନ୍ତି ବୋଲି କଣ ତୁମେ ଯାହା ମାଗିବ ତାଙ୍କୁ ସେଇଆ ଦେବେ? ଥାପଡ଼ ପଡ଼ିବା ମାତ୍ରେ ସୁବ୍ରତ ରାଗରେ ନିଆଁ ହୋଇଗଲା ଆଉ ସନ୍ଧ୍ୟାର ଚୁଟି ଗୁଚ୍ଛା ଧରି ଘୋଷାରିବାକୁ ଲାଗିଲା। ଆହ ଆହ, ଛାଡ଼ ମତେ, ମତେ ବହୁତ କଷ୍ଟ ହଉଛି, ଛାଡ଼, ଆହ।
ତୋର ଏତେ ସାହସ, ତୁ ମତେ ଥାପଡ଼ ମାରିଲୁ? ଏବେ ମୁଁ ତତେ ତୋ ଔକାତ ଦେଖେଇବି।
ସୁବ୍ରତ ସନ୍ଧ୍ୟାକୁ ପଶୁ ଭଳି ମାରୁଥାଏ। ତାର 1.5 ମାସର ଛୁଆ ରାହା ଧରି କାନ୍ଦୁଥାଏ। ପାଟି ଶୁଣି ସୁବ୍ରତର ମା ବି ସେଠିକି ଆସିଗଲେ ଆଉ କହିଲେ, ତୁ ମୋ ପୁଅକୁ ହାତ ଉଠେଇଲୁ, ଏବେ ତ ଦେଖ ମୋ ପୁଅ ତୋର କଣ ଅବସ୍ଥା କରିବ। ନାଇଁ ମା, ମତେ ଛାଡି ଦିଅନ୍ତୁ, ବହୁତ କଷ୍ଟ ହଉଛି ମା, ମତେ ଛାଡି ଦିଅନ୍ତୁ। ତାହେଲେ କାଲି ସକାଳୁ ତୋ ମା ଉପରକୁ ବି ହାତ ଉଠେଇବୁ ନାଇଁ ଲୋ ଅଲକ୍ଷଣୀ?
ନାଇଁ ମା, ଏମିତି ଆଉ କେବେ ବି କରିବିନି। ଆପଣଙ୍କ ପୁଅକୁ କୁହନ୍ତୁ ନା ମତେ ଛାଡ଼ିଦେବେ, ଛାଡ଼ି ଦିଅନ୍ତୁ। ଆ, ଆ, ଆ।
ସନ୍ଧ୍ୟା କାନ୍ଦୁଥିଲା, ନେହୁରା ହେଉଥିଲା, କିନ୍ତୁ ସୁବ୍ରତ ଆଉ ତା ଶାଶୁକୁ ତା ଉପରେ ଦୟା ହେଲାନି। ସୁବ୍ରତ ତାକୁ ଘୋଷାଡ଼ି ଘୋଷାଡ଼ି ରୋଷେଇ ଘରକୁ ନେଇଗଲା। ସେ ଛାଡ଼ିଦିଅ, ଛାଡ଼ିଦିଅ କହି ଗୁହାରି କରୁଥିଲା। ସୁବ୍ରତ ତା ଉପରେ ପେଟ୍ରୋଲ ଢାଳିଦେଲା। ନାଇଁ ନାଇଁ, ଛାଡ଼ିଦିଅ ମତେ। ମୋ କଥା ନହେଲେ ବି ମୋ କୁନି ପୁଅ କଥା ଟିକେ ଭାବ। ସେ ମତେ ଖୋଜୁଛି, ମତେ ଛାଡ଼ିଦିଅ ନା।
ଆରେ ସୂର୍ଯ୍ୟକାନ୍ତ ବାବୁ, ତୁମ ଘରୁ କଣ ଏତେ ପାଟି ଶୁଣା ଯାଉଛି? ଚାଲ ଦେଖିବା।
ଭୁଲରେ କବାଟ ଖୋଲା ରହିଯାଇଥିଲା। ସବୁ ପଡୋଶୀ ଭିତରକୁ ଚାଲି ଆସିଲେ ଆଉ ମା ପୁଅକୁ ବୋହୂକୁ ନିଆଁ ଲଗାଉଥିବାର ନିଜ ଆଖିରେ ଦେଖିନେଲେ।
କଣ କରୁଛୁ ସୁବ୍ରତ?
ତୁ ବୋହୂକୁ ନିଆଁ ଲଗେଇ ମାରିଦେବାକୁ ଚାହୁଁଛୁ ନାଇଁ?
ଏକଥା ଶୁଣିବା ମାତ୍ରେ ସୁବ୍ରତ ଆଉ ତା ମାର ହୋଶ ଉଡ଼ିଗଲା। ତାଙ୍କ ପାଖରେ କହିବାକୁ ଆଉ କିଛି ବି ନଥିଲା। ସେଇ ପଡ଼ୋଶୀମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ ଲଗେଇଦେଲେ। ସୁବ୍ରତ ସେଠାରୁ ଖସି ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଲୋକମାନେ ତାକୁ ଧରିନେଲେ। ଅଳ୍ପ ସମୟ ଭିତରେ ପୋଲିସ ଆସିଗଲା ଆଉ ସେମାନେ ଧରା ପଡ଼ିଗଲେ।
ସାର୍, ଆମେ କିଛି ବି କରିନୁ। ସନ୍ଧ୍ୟା ନିଜେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା।
ଆପଣ ଆତ୍ମହତ୍ୟା କରିବାକୁ କାହିଁକି ଚାହୁଁଥିଲେ, ସନ୍ଧ୍ୟା ମ୍ୟାଡାମ? ନାଇଁ ସାର୍, ମୋ ସ୍ୱାମୀ ଆଉ ମୋ ଶାଶୁମା ମିଶି ମତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ମୋ ଉପରେ ପେଟ୍ରୋଲ ଢାଳି ଜାଳି ଦେବାକୁ ବସିଥିଲେ। ସେ ତ ଭଲ ହେଲା ଯେ ଠିକ ସମୟରେ ଏଇ ପଡ଼ୋଶୀମାନେ ଆସିଗଲେ ଆଉ ମତେ ବଞ୍ଚେଇ ଦେଲେ। ମୋ ଶାଶୁଙ୍କୁ ଡାଇମଣ୍ଡ ହାର ମିଳିଲାନି ଆଉ ସ୍ୱାମୀଙ୍କୁ କାର। ସେଇଥିପାଇଁ ସେମାନେ ମତେ
ଚାଲନ୍ତୁ ସୁବ୍ରତ ବାବୁ, ଏବେ ଆପଣଙ୍କୁ ଜେଲର ହାବା ଖୁଆଇ ଆଣିବୁ। ଆଉ ମାଉସୀ, ଆପଣ ହାଜତ ଭିତରେ ଆପଣଙ୍କ ଯୌତୁକ ନିଶା ଆପେ ଆପେ ଛାଡିଯିବ। ଚାଲନ୍ତୁ।
ସୁବ୍ରତ ଆଉ ତା ମାକୁ ଆଜୀବନ କାରାଦଣ୍ଡ ମିଳିଲା। ଆଉ ସୂର୍ଯ୍ୟକାନ୍ତକୁ ବି ସବୁ କିଛି ଜାଣି ମଧ୍ୟ ଏସବୁ ବିରୋଧ ନ କରିବା ପାଇଁ 5 ବର୍ଷର ଜେଲ ଦଣ୍ଡ ମିଳିଲା। ସନ୍ଧ୍ୟା ତା ପୁଅକୁ ନେଇ ତା ବାପା ମା ପାଖକୁ ଚାଲିଗଲା ଆଉ ଗୋଟେ ନୂଆ ଜୀବନ ଆରମ୍ଭ କଲା।